ଜିଲ୍ଲା ଲଇକେରା ବ୍ଲକ ଖୁନ୍ତାମାଲ ଗ୍ରାମର କଲ୍ୟାଣ ମଣ୍ଡପଠାରେ ଲଇକେରା ବ୍ଲକ ବିଂଶଘର କୈବର୍ତ୍ତ ସମାଜର ବାର୍ଷିକ ପୂଜା ଓ ବନ୍ଧୁ ମିଳନ ଗତ ରବିବାର 25 ମେ ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର କୈବର୍ତ୍ତ ଭାଇ ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ବେଳେ ଜିଲ୍ଲାର ନବନିର୍ବାଚିତ କମିଟି ସଭାପତି ଶ୍ରୀମାନ ଧନୁର୍ଜ ସେଠ ମୁଖ୍ୟ ଅତିଥି, ସମ୍ପାଦକ ଶ୍ରୀମାନ ଚୈତନ୍ୟ ଡନସନା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ବ୍ଲକ ବିଂଶଘର କୈବର୍ତ୍ତ ସମାଜର ସଭାପତି ଶ୍ରୀମାନ ମୌଜିଲାଲ ଡନସନା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲାର ପ୍ରତ୍ୟେକ କେନ୍ଦ୍ରର ସଭାପତି ଓ ସଭ୍ୟମାନେ ନିମନ୍ତ୍ରିତ ହୋଇ ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପୂର୍ବରୁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ବ୍ଲକ ସଭାପତିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପଶ୍ଚିମ ଓଡ଼ିଶା ତଥା ରାଜ୍ୟର ଜଣେ ଜଣାଶୁଣା ସକ୍ରିୟ ସଦସ୍ୟ ଶ୍ରୀମାନ ଶ୍ୟାମସୁନ୍ଦର ସେଠଙ୍କ ଦ୍ୱାରା ମା ବୁଢ଼ୀ ସମଲେଇଙ୍କ ପୂଜାର୍ଚ୍ଚନା ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ପ୍ରାରମ୍ଭରେ କଣ୍ଟାପାଲିର ରୋଜି ସେଠ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସଭାର ଅତିଥିମାନଙ୍କ ମଧ୍ୟରେ ଦଲକିର ଆଶିଷ ମିସିର, ଭିକମପାଲିର ଶିବ କାଲୋ, କାର୍ତ୍ତିକ ପାଣ୍ଡେ, ପ୍ରମୋଦ ଦେହୁରୀ ସମାଜର ଉନ୍ନତି ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିବା ବେଳେ ମୁଖ୍ୟ ବକ୍ତା ଶ୍ରୀମାନ ଚୈତନ୍ୟ ଡନସନା ସମାଜର ସର୍ବାଙ୍ଗୀନ ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ। କୈବର୍ତ୍ତ ସମାଜର ପ୍ରତ୍ୟେକଟି ହକ୍ ଅଧିକାର ପାଇଁ ସଂଗ୍ରାମ ଜାରି ରଖିବାକୁ ମୁଖ୍ୟ ଅତିଥି ଧନୁର୍ଜ ସେଠ ଜୋର ଦେଇଥିଲେ। ଶ୍ରୀମାନ ରାଜେଶ କୁମାର ବିଶି ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସୁଧୀର ଡନସନା ଓ କ୍ଷେତ୍ରମୋହନ ଡନସନା ସଭାକାର୍ଯ୍ୟରେ ସହଯୋଗ କରିଥିଲେ। ବ୍ଲକର ବିଂଶଘର କୈବର୍ତ୍ତ ସମାଜର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ସହଯୋଗରେ ଉତ୍ସବଟି ସଫଳ ହୋଇପାରିଥିଲା।